ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍‌ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଇଁ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜ ଭଲ ଥ, ନିଜ ନିଜର ସେଫ୍ ଥ। ଆଉ ଆଜ ହଉଛେ 20 ତାରିଖ ମଙ୍ଗଳବାର। ଆଉ ମୁଇଁ ଗାଧି ବୁଡ଼ି ସାରିଲିନ, ଆଉ ମୁଇଁ ପୂଜା ପାଠ ବି ଅଲରେଡ଼ି କରି ସାରିଲିନ। ଆଉ କାଲି ଯେ ସବସ୍କ୍ରାଇବର ଜୁଡ଼ିଛ, ଆପଣଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ଆଉ ଆଜ ଆମର ଏକ୍ଜାମ୍ ଷ୍ଟାର୍ଟ 20 ତାରିଖ। ଆଜି ହଉଛେ ଏଥିକ୍ସ ଆଣ୍ଡ ଭ୍ୟାଲୁ, ନୈତିକତା ଏବଂ ମୂଲ୍ୟବୋଧର ଏକ୍ଜାମ୍ ଅଛି। 25 ମାର୍କର ଏକ୍ଜାମ୍, 1 ବଜେନୁ 2 ବଜେ ତକ୍ ଆମର ଏକ୍ଜାମ୍ ଅଛି। ତ ମୁଇଁ ଇନ 11:30, 10:30କେ ବାହାରମି, ଏନକେ ଯୋନ୍ ଯୋନ୍ ଅଧା ଘଣ୍ଟା, ଘଣ୍ଟେ ଆଉ ଅଧା ଲାଗି ଆସି। ଆଉ ନାସ୍ତା ପାସ୍ତା ତ କିଛି ନୁହେଁ କରେ ତାଲି। ଏବେ ଜଷ୍ଟ ପୂଜା ପାଠ ସାରିଲି, ଆଉ କପଡ଼ା ଶୁଖେଇ ଆଇଲି ବେଲେ ସୁଟ୍ କରି ନଉଛେ। ଉପରେ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଗାଧି ସାରିଲା ପରେ ଥଣ୍ଡା ତାମାନେ ନାଇଁ ଲାଗ୍ବା। ଦେଖ ଖରା କେତେ ପାଉଛେ, ପୁରା ଫୁଲକସ୍ ଖରା ପାଉଛେ, ଦେଖି ପାରୁଥିବ। ତ ଚାଲ ତଲକେ ଦେଖାମି କି କି କାଣା କରୁଛନ୍ ଯେ। ସବୁ କପଡ଼ା କାଚି ଯାଇଛେ, ଆର୍ ଇ କମଲ ଆଉ ବେଡସିଟ୍, ଆଉ ଇ କମଲ ମୁଇଁ କାଲକା କାଚିଥିଲୁ ଲିପି ଆଉ ମୁଇଁ, ଆର୍ ଘର ଧୋଇଥିଲୁ। ତ ଚାଲ ତଲକେ ଦେଖାମି କି କାଣା କରୁଛନ୍ ଯେ। ଏଟା ଦେଖ, ମୋର୍ ମା, ମୋର୍ ଭଞ୍ଜା, ମୋର୍ ବାପା ସେ ଭିଡ଼ିଓ କରି କଥା ଲାଗୁଛନ୍। ମୋର୍ ଭଞ୍ଜା ଦେଖ, ମୋର୍ ଭଞ୍ଜା କେନ୍ତା କଥା ଲାଗସନ୍ ଦେଖ ମୋର୍ ବାପା ସାଙ୍ଗେ। ଦେଖ। ଆଉ ଟାଇମ୍ ହେଲାନ 7:25। ଏବେ ଜଷ୍ଟ ଗାଧି ସାରିଲି ମୁଇଁ। ଆଉ ପୂଜା ପାଠ ଟିକେ କରି ସାରିଲି ମୁଇଁ, ଦେଖେଇ ଦଉଛେ। ଦେଖ, ଆମର ମହାପ୍ରଭୁ ଘର ଭିତର ପୂଜା ଆଜକା କଲି, ଆଜଠାନୁ ଷ୍ଟାର୍ଟ। ଭୋଗରେ ଲିଆ ଲଗେଇଛେ। ଆଇନ ଦୀପ ନାଇଁ ଜାଲି, କାଏଁ କି ସେ ଦୀପ ବି ମାଜବାର୍ ଲାଗି କରାହେଇଛେ। ଆଉ ମୋ ନାନୀ, ମୋର୍ ଭେନି ଶୋଇକରି ଉଠି ସାରିଲେନ ଅଲରେଡ଼ି। ଦେଖ, ମୋ ନାନୀ ଏଇଟା ରାତିରୁ ସବୁ କିଛି ଲିପି କ୍ଲିନ୍ କଲା, କେ ରାତି ମୁଇଁ ଶୋଇ ପଡ଼ଲି। ଚାହା ବନଉଛେ ମୋ ନାନୀ, ଧ୍ୟାନ ଜଷ୍ଟ ଉଠଲା ନା ତ ବନେଇ ସାରିଥିସିନ। ହଁ ଲିପି, ହାଏ, ଗୁଡ୍ ମର୍ଣ୍ଣିଂ। ହଁ ବୋଲି ଦଉଛେ, ଦେଖୁଛ? ଆଉ ଦେଖ, ଚାହା ଏଟା ବସା ହେଇଛେ, ଆଉ ସୁଜି ଧାନ ହାଲୁଆ କରବା। ହାଇ ତ ଦେଖ, କା ରାତିର ବାସି, ଆଉ ଏଟା କାଣା? ଖଟା ଝୋଲ ହେ। ହଁ, ଆଲୁ ଝୋଲ ହେ। ଏଟା ରାତିର ଶୁଖା ଭାତ ଅଛି। ଆର୍ ଆମର ଲିପିର ତ ଏକ୍ଜାମ୍ ଫେକ୍ଜାମ୍ ସବୁ ଖତମ୍ ହେ, ଖାଲି ସ୍ପୋର୍ଟସରେ ଯିବା 23 ତାରିଖରେ, ଆରାମସେ ଘରେ ଅଛି। ଦେଖ, ଦୁଇ ବଡ଼ ଉଠିଲେନ ଦେଖ, ଶୋଇକରି। ଆଉ ଆଜି 11 ବଜେ ଆଡ଼େ ଯିମା। ଆଉ ଦେଖ, ଶିବଲିଙ୍ଗ ବି ପୂଜା କରିନେଇଛେ ମୁଇଁ। ଆଉ ଚାଟିକେ ଦେଖ, ଉଠିକରି ଧାନ ମୁହଁ କାନ ଧୋଉଛେ। ଦେଖ, ଇନ ଚପଲକେ ମୋର୍ ଭେନି ଥୁଇ ଦେଇଛନ୍, ଦେଖୁଛ? ବହୁତ ଦିନ ପୂଜା ନାଇଁ କରିଦେ ବେଲେ ଗଛ ମରିଗଲାନ। ଚାଟି, କାଁ କରୁଛୁ? ଗୁଡ୍ ମର୍ଣ୍ଣିଂ ବୋଲଛେ, ତମକୁ ଶୁଭୁଛି କି ନି ଯେ କି ଯେ କଲା କଲା କହୁଛି। ତ ଠିକ୍ ଅଛେ, ନାସ୍ତା ପତ୍ର କିଛି ଗୋଟେ କର୍ମା, ଆଉ ଟିକେ ଷ୍ଟଡି କରସି। ହେଲାନ 9:40, ଆଉ ଦେଖ, ଏଟା ଚାଟି ଆଉ ତାର ଫ୍ରେଣ୍ଡ ମାନେ ଏଟା ପଢ଼ି ଯାଉଛନ୍। ଚାଟି, ହାଇ ଟିକେ କର ପହେଲେ। ଦେଖ, ପଢ଼ି ଯାଉଛନ୍ ଏଟା। ହେଟା ମୋର୍ ମା ଦେଖ, ଚାଟି ଶାଗ ବାଛିଛି।
ଗୁର୍ଦି ଶାଗ।
ହଁ, ଗୁର୍ଦି ଶାଗ। ଆଉ ଏନା ଲିପି, ମୋର୍ ଭଞ୍ଜା, ମୋ ନାନୀ ଅଛନ୍। ମୋର୍ ଭେନି କାମ ଗଲେନ ରୁଟି ଖାଇକିନା। ଆଉ ମୁଇଁ ବି ଆରକେ ଆଗେ ବାହାରମି 10:30 ଆଡ଼େ। ଆଉ ମୋର୍ ମା ଏନା ଦେଖ ମୁଢ଼ି ଖାଉଛି ନାସ୍ତାରେ, ମୁଢ଼ି, ମୁଢ଼ି। ଆଉ ମୁଇଁ ବି ବାହାରମି ଆରକେ ଆଗେ। ଆଉ ଏଟା ଆଲୁ ଅଛି, ମୋ ନାନୀ ଯେନ୍ ଭାଜିଥିଲା, ମୋ ନାନୀ ବି ରୁଟି ଖାଇନେଲା, ଅଧା ମୋର୍ ଭେନି ଖାଇଲେ, ଅଧା ମୋ ନାନୀ। ଏଟା ଭାତ ବସେଇ ନେଇଛେ, ମୁଇଁ ବି ଯୁଡ଼େ ଖାଇକରି ପଡ଼ିଯିମି। 2 ବଜେ ଆସ୍ମି ଆଜକା, ବାକି ଦିନ ତ 4, 3 ବାଜବା। ଆଉ ମାନେ ଟାଇମ୍ ହେଲାନ 10:30, ଆଉ ମୁଇଁ ଏକ୍ଜାମ୍ ଦେଇ ଯିବାର୍ ଲାଗି ରେଡ଼ି ହେଇସାରିଲିନ, ଦେଖି ପାରୁଥିବ ପୁରା। ଆଉ 10:30କେ ଦିନ ଯଦି ବାହାରମି ବେଲେ, ଦେଖ ଟାଇମ୍ ହେଇଗଲାନ 10:30 ବେଲେ ସେନ୍କେ 11:30କେ ପହଞ୍ଚିମି। ତ ଠିକ୍ ଅଛେ ସାଙ୍ଗମାନେ, ସେନୁ ସୁଟ୍ କରି ପାରମି ନା ପାରମି ଦେଖୁ, ଲେକିନ୍ ସେନ୍କେ ପହଞ୍ଚିସି ଆଉ ଦେଖମି, ଟ୍ରାଏ କରମି ସୁଟ୍ କରବାର୍ ଲାଗି। ଆଉ ଭାତ ଯୁଡ଼େ ଖାଇଲି, ଦେଖି ପାରୁଥିବ, ଭାତ ଖାଇଲି ଆଉ ବାହାରଲିନ। ମାନେ ଟାଇମ୍ ହେଲାନ 12, ଆଉ ମୁଇଁ କଲେଜକେ ପହଞ୍ଚି ସାରିଲିନ, ଦେଖି ପାରୁଥିବ। କିରଣକେ ଅଟକିଛେଁ, କିରଣ ଆସିଲେ ସାଙ୍ଗେ ଯିମୁ ଆଉ ଏକ୍ଜାମ୍ ଦେମୁ। 12 ବାଜିଛେ, ଆହୁରି ଘଣ୍ଟେ ଟିକେ ପଢ଼ାପଢ଼ି କରମୁ କଲେଜ ଟିକେ ଯାଇକିନା। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଆଉ କେନ୍ତା ହେଲା କେନ୍ତା ନାଇଁ ଏକ୍ଜାମ୍ ସରିଲେ ତମକୁ ଫେର୍ ମିଲମି। ହେଲାନ 3:45, ଆଉ ଆମେ ଏଟା ମୋର୍ ସାଙ୍ଗମାନେ ଯୁଡ଼େ ଆସିଲେ, ତାପରେ ତିନି ପଟା ମିଶିକରି ଏକ୍ଜାମ୍ ଦେଇଗଲୁ। ଏକ୍ଜାମ୍ ପରେ ଆର୍ କିଛି ସୁଟ୍ କରି ନା ପାରିଲିନ, ସଡ଼ନ୍ ସାଙ୍ଗଙ୍କର ସହ କଥା ଲାଗତେ ରହିଲି, ଆରୁ ଫେର୍ ଘରକେ ବସ୍ ବସିକରି ଫେର୍ ଘରକେ ପଳେଇ ଆଇଲି, ହେଥିରେ ସୁଟ୍ କରି କିଛି ନା ପାରିଲି ମଝାନୁ। ଦେଖ, ଏଟା ମୋର୍ ମା ଭାତ ରାନ୍ଧିଛେ, ସକାଲେ ତ ଦେଖେଇଥିଲି। ମୋର୍ ମା ରାନ୍ଧିଛେ ୱେଲ୍ ଶାଗ୍, ଦେଖ, ୱେଲ୍ ଶାଗ୍ ରାନ୍ଧିଛେ, ଆର୍ ଲେଥା ରାନ୍ଧିଛେ, ଦେଖ, ଲେଥା ଆର୍ ୱେଲ୍ ଶାଗ୍ ରାନ୍ଧିଛେ।
ଏଟା ଭାଜି ଶାଗ। ଆଉ ଏକ୍ଜାମ୍ ଆଜି ବହୁତ ଭଲସେ ଗଲା। ବସ୍ ଖାଲି ଟିକେ ଆମର 5 ମାର୍କିଆଟା ଲଙ୍ଗ୍ କ୍ୱେଶ୍ଚନ୍ ଟିକେ ଅଧା ଲେଖିଲି, କାଏଁଯେ କି ଟାଇମ୍ ପଲେଇଗଲା। 2 ମାର୍କିଆଟା ଲେଖୁନ୍ ଲେଖୁନ୍ ଟାଇମ୍ ପଲେଇଗଲା, ଚଲବା, କିଛି କଥା ନାଇଁ, ଅଧା ଲେଖିଛେଁ। ବାକି ମସ୍ତ ଯାଇଛେ ଏକ୍ଜାମ୍। ତାପରେ ଫେର୍ ଏକ୍ଜାମ୍ ଅଛି ଆମର, ଆଜି ହେଲା 20 ତାରିଖ, ଫେର୍ ଏକ୍ଜାମ୍ ଅଛି ଆମର 22 ତାରିଖ। ଏଜୁକେସନ୍ ଅଛି, ପେପର୍ 3 ଅଛି, 3 ନମ୍ବର ପେପର୍ ଅଛି। ତାପରେ 24 ତାରିଖ 4 ନମ୍ବର ପେପର୍ ଅଛି, 27 ତାରିଖ ଓଡ଼ିଆ ଅଛି, 29 ତାରିଖ AECC ଅଛି। ସରିଗଲା ତାପରେ ଏକ୍ଜାମ୍। ତ ଏଜୁକେସନ୍ ମୁଇଁ ପ୍ରିପାରେସନ୍ କରମି। ଆମର ଲିପି ଦେଖ ଏନ ବଇଛି। ଆଉ ମୋର୍ ମା ଏନ ଶୁଇଛେ, ଦେଖ ମୋର୍ ମା ଏନ ଶୁଇଛେ। ଆମର୍ ଭେନି ତ କାମ୍। ଆଉ ଇନ ମୋ ନାନୀ ଆଉ ମୋର୍ ଭଞ୍ଜା ଦେଖ କେନ୍ତା ମଜା କରୁଛନ୍ ଆରାମସେ ଭିତରେ। ମାନେ ଆମେ ଦେନ୍ ଆଲୁ ଭାଜିଲୁ। ଆଉ ଦେଖ ଏଟା କମ୍ କମ୍ ତୁନ ଅଛି ବୋଲେ ଆଲୁ ଭାଜିଲୁ। ଆର୍ ଲିପି ଆଉ ମୁଇଁ ଖାଇମୁ। ଲିପି ବି ବାସି ଖାଇଥିଲା, ନାଇଁ ଖାଇତେ ଭାତ। ଆମେ ସବୁ କିଛି କ୍ଲିନ୍ କରିଦେଲି, ଫେର୍ କ୍ଲିନ୍ କରମୁ ଧ୍ୟାନ ଖାଇସାରିଲେ। ଦେଖ, ଲିପି ବି ନା ଖାଇତେ, ଏଇଟା ଲିପି ଖାଉଛି। ଦେଖ, ସୋରଷୋ ଶାଗ, ପିଆଜ ଶାଗ, ଆଲୁ ଭଜା ଆଉ ଲେଥା। ଆଉ ମୁଇଁ ଭାତ, ଆଲୁ ଭଜା, ଯୋ ଖଡ଼ା ଆଲୁ ତରକାରୀ, ଆମର ଦାଏଲ୍ ଆଉ ଲେଥା ଚାରିଟା ଖାଉଛେ। ଆମେ ଦୁଇ ପଟ ଖାଉଛୁ ଆଉ ମୋର୍ ମା ଶୋଇଛି। ଟାଇମ୍ ହେଇଗଲାନ 4:15। ସାମନେ ଟାଇମ୍ ହେଲାନ 8:30। ଆଉ ଆମର ଲିପି ନ ପଢ଼ୁଛେ। ଆମେ ଏବେ ଜଷ୍ଟ ପଢ଼ି ସାରିଲି। ଆଉ ଏତ୍କି ବେଲେ ପଢ଼ୁଥିଲି, କିଛି ସୁଟ୍ ଥିଲି କରି ନା ପାରିଲି ପୁରା। ଆଉ ମୋର୍ ବାପା ଅଚାନକ ସରପ୍ରାଇଜ୍ ଦେଲେ, ମୋର୍ ବାପା ଆସିଛନ୍ ଘରକେ। ଆଉ ତାଙ୍କ ବାଇଗଣ ସତଲି ଯେ ମୋ ନାନୀ ରାନ୍ଧିଛି। ଆଉ ଭାତ ଏଇଟା ଦେଖ, ଆଉ ଏଇଟା ବରି ଝୋଲ ଦେଖ, ବରି ଝୋଲ ଆର୍ ବାଇଗଣ ସତଲା। ଆର୍ ମୋ ନାନୀ ଖାଇ ପିଇ କରି ତାର୍ ନାଇଟ୍ କ୍ରିମ୍ ଲଗାଉଛେ ଦେଖ। ମୋର୍ ବାପା ଆସିଛନ୍। ଆଉ ଏନ ମୋର୍ ଭେନେଇ ଖାଇ ପିଇକିନା ମୋବାଇଲ ଦେଖୁଛନ୍। ତ ମୋର୍ ବାପା ଆସିଛନ୍ ମୋର୍ ଭଞ୍ଜା ସାଙ୍ଗେ ଫାର୍ଷ୍ଟ ଟାଇମ୍ ଗେଲ ହଉଛନ୍ ଦେଖ। ଚାଟି ଫେର୍ ମୋର୍ ମା ଫେର୍ ଅଛି। ଅଚାନକ ଆସିଲି ଆମେ, ମୁଇଁ ପଢ଼ୁଥିଲି, ଷ୍ଟଡି କରୁଥିଲି ଆଉ ସଡନ୍ ଆସିଲି। ପାଖେ ନା ତାଙ୍କର ଥାନା ସେଟା କେନ ବଲାଙ୍ଗୀର ହଉଥିଲା। ତ ଠିକ୍ ଅଛି, ସାମନେ ମୁଇଁ ତ କହିଥିଲି ବ୍ଲଗ୍ ପଢ଼ାପଢ଼ି ଚାଲିଲେ ବହୁତ କମ୍ ଛୋଟ ବ୍ଲଗ୍ ଆସବା, ତ ପ୍ଲିଜ୍ ସପୋର୍ଟ କରବ। ତ ଠିକ୍ ଅଛି, ସାମନେ ଯଦି ଭିଡ଼ିଓ ଭଲ ତ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାମନେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବାର। Thank you so much ଯେନ୍ ଯେନ୍ ମାନେ କମେଣ୍ଟ କରୁଛ, thank you so much. ଏନ୍ତା କମେଣ୍ଟ କରୁଥ, ମତେ କମେଣ୍ଟ କଲେ ବହୁତ ଭଲ ଲାଗ୍ସି ଆଉ ମୁଇଁ ଭଲ୍ କରୁଛେ କି ନାଇଁ ଜଣା ଯାଏସି। ତ ଗୋଟେ ଗୋଟେ କମେଣ୍ଟ ପ୍ଲିଜ୍ ସମସ୍ତେ କରବ ଯେତେ ଲୋକ ଭିଡ଼ିଓ ଦେଖୁଛ, ଆଉ ଗୋଟେ ଗୋଟେ ଲାଇକ୍ କରବ, ଆଉ ପ୍ଲିଜ୍ ସେମାନେ ସେୟାର କରିଦିଅ ଆର୍ ବହୁତ ସାରା ସବସ୍କ୍ରାଇବ୍ କରିଦିଅ। ତ ଠିକ୍ ଅଛି, ଆମେ ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.